ନମସ୍କାର ବନ୍ଧୁମାନେ, ଧନୁରାଶିମାନଙ୍କ ପାଇଁ ଏପ୍ରିଲ ମାସ 2025 ଅତ୍ୟନ୍ତ ଉତ୍ସାହଜନକ ଏବଂ ଅବସରପୂର୍ଣ୍ଣ ମାସ ହୋଇପାରେ। ଏହି ମାସରେ ଆପଣଙ୍କ ଜୀବନରେ କୌଣସି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିପାରେ। ଆଜିର ଏହି ଜ୍ୟୋତିଷ ଶାସ୍ତ୍ରରେ ଧନୁରାଶି ଲୋକଙ୍କ ପାଇଁ ବହୁତ ଖାସ୍ ରହିବ। ଏହି ଏପ୍ରିଲ 2025 ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ରହିବ, ମୁଁ ତାହା ବିସ୍ତୃତ ଭାବରେ ଏହି ଚ୍ୟାନେଲ ମାଧ୍ୟମରେ ଜଣାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବିବାହିତ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ କେମିତି ରହିବ, ନବଗ୍ରହଙ୍କର ସ୍ଥିତି ଏବଂ ଏହି ଗ୍ରହମାନେ କିପରି ଫଳାଫଳ ଦେବେ, ଏସବୁ ବିଷୟରେ ମୁଁ ଆଜି ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବି। ବନ୍ଧୁଗଣ, ମୁକାବିଲା ସେହିପରି କରନ୍ତୁ ମିତ୍ରମାନେ, ଆପଣ ହାରିଯାଆନ୍ତି ତାହେଲେ ବି ଜିତିବା ବ୍ୟକ୍ତିର ତୁଳନାରେ ଆପଣଙ୍କର ହାରିବା ଅଧିକ ଚର୍ଚ୍ଚା ହେଉ। ଏବେ ଆସନ୍ତୁ ଜାଣିବା ଧନୁରାଶି ଲୋକଙ୍କ ପାଇଁ ଏପ୍ରିଲ 2025 କେମିତି ରହିବ। ବୃହସ୍ପତି ଗୁରୁ ଆପଣଙ୍କର ଷଷ୍ଠମ ଘରେ ବା ଷଷ୍ଠ ଘରରେ ଅଛନ୍ତି। ଆପଣଙ୍କର ଚତୁର୍ଥ ଘରରେ ଶୁକ୍ର, ସୂର୍ଯ୍ୟ, ବୁଧ, ରାହୁ ଏବଂ ଶନି ଏହି ପାଞ୍ଚଟି ଗ୍ରହ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଘରରେ ମଙ୍ଗଳ ଅଛନ୍ତି ଏବଂ ଦଶମ ଘରରେ କେତୁ ବିରାଜମାନ ଅଛନ୍ତି। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ପ୍ରଥମ ଘର ହେଉଛି ଆପଣଙ୍କର ଇମ୍ୟୁନିଟି ବା ସ୍ୱାସ୍ଥ୍ୟର ଘର। ପ୍ରଥମ ଘରର ମାଲିକ ବୃହସ୍ପତି, ଯିଏକି ଷଷ୍ଠ ଘରରେ ବସିଛନ୍ତି, ଏଇଠି ବହୁତ ସମୟ ଧରି ଅଛନ୍ତି। 15 ମଇରେ ସେ ଅନ୍ୟ ଘରକୁ ସଞ୍ଚାର କରିବେ। ଏକ ବର୍ଷ ପର୍ଯ୍ୟନ୍ତ ଏଠି ରହିଥିଲେ, ଯାହାର ଅର୍ଥ ହେଉଛି 10ରୁ 11 ମାସ ଧରି ବୃହସ୍ପତି ଏଠି ଥିଲେ। ଏହା ଏମିତି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଯେପରିକି ଲିଭର, ପାଚନତନ୍ତ୍ର, ଡାଇବେଟିସ୍, ଖାଦ୍ୟ ସଂକ୍ରମଣ, ଆଲର୍ଜି ଇତ୍ୟାଦି। ଆପଣ ନିଶ୍ଚିତ ରୂପରେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଆପଣ 10ରୁ 11 ମାସ ଧରି ଏହି ସମସ୍ୟା ଗୁଡ଼ିକୁ ଅନୁଭବ କରିଥିଲେ କି ନାହିଁ, କମେଣ୍ଟ ସେକ୍ସନରେ ଅବଶ୍ୟ କମେଣ୍ଟ କରନ୍ତୁ। ଏପ୍ରିଲ ମାସର କଥା କହିଲେ ମଙ୍ଗଳ କ୍ଷେତ୍ରରେ ଅଛନ୍ତି, କିନ୍ତୁ ଏହି ମାସରେ ମଙ୍ଗଳ ଅଷ୍ଟମ ଘରକୁ ପ୍ରବେଶ କରିବେ ଏବଂ ନୀଚ ହୋଇଯିବେ, ଯାହା ଆପଣଙ୍କର ପଞ୍ଚମ ଘରର ମାଲିକ। ଯଦି ଆପଣ ଏହି ମାସରେ ଦୂରଯାତ୍ରା କରିବାକୁ ପ୍ରୟାସ କରୁଛନ୍ତି, ତେବେ ବାହାରର ଖାଦ୍ୟ ଉପରେ ନିୟନ୍ତ୍ରଣ କରିବା ଉଚିତ ହେବ। ଏହି ସମୟରେ ବାହାରର ଖାଦ୍ୟ ଖାଇବାରେ ସତର୍କ ରୁହନ୍ତୁ, କାରଣ ମଙ୍ଗଳ କମଜୋର ଅଛନ୍ତି। ଆପଣ ଏହି ମାସରେ କୌଣସି କାମରେ ଅତ୍ୟଧିକ ଚିନ୍ତା କରିବେ ନାହିଁ, ନହେଲେ ଆପଣଙ୍କର ମାଇଗ୍ରେନ୍ ଏବଂ କାନ୍ଧର ପେନ୍ ହେବାର ବହୁ ସମ୍ଭାବନା ଅଛି। ଯଦି ଆପଣ ଏହି ଭଳି ଥୋଡ଼ା ବହୁତ କିଛି କଷ୍ଟ ହେଉଥାଏ, ତାହେଲେ ଏହି ମାସରେ ଆପଣ କୌଣସି କାର୍ଯ୍ୟରେ ଅତ୍ୟଧିକ ଭାର ନେବେ ନାହିଁ, ନହେଲେ ମାଇଗ୍ରେନ୍ ଏବଂ ସର୍ଭାଇକାଲ ପେନ୍ ହେବାର ସମ୍ଭାବନା ରହିଛି। ଆପଣଙ୍କର କାନ୍ଧରେ ସ୍ୱଳ୍ପ ପେନ୍ ହେବାର ସମ୍ଭାବନା ଅଛି, ଯଦିଓ ଅତ୍ୟଧିକ ନୁହେଁ। 15 ମେ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରିକଭର କରିବ। ଏବେ ଆସନ୍ତୁ ଜାଣିବା ପଢ଼ା ଏବଂ ଶିକ୍ଷା ବିଷୟରେ। ଏବଂ ପଞ୍ଚମ ଘର ବା ଫିଫ୍ଥ ହାଉସ୍, ଯାହା ଶିକ୍ଷା ସହିତ ସମ୍ବନ୍ଧିତ, ଏହାର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ସପ୍ତମ ଘରରେ ଅଛନ୍ତି ଏବଂ ଶୀଘ୍ର ଅଷ୍ଟମ ଘରକୁ ପ୍ରବେଶ କରିବେ। ଏହି ମାସରେ ମଙ୍ଗଳ କମଜୋର ରହିବେ, କାରଣ ସେ ଅଷ୍ଟମ ଘରକୁ ଯାଉଛନ୍ତି ଏବଂ ନୀଚ ରାଶିରେ ଅଛନ୍ତି। ଯଦି ଆପଣଙ୍କର ନିଜ ପଢ଼ାକୁ ନେଇ ଜଲ୍ଦିବାଜି ନାହିଁ, ତେବେ ଅପ୍ରିଲ ମାସକୁ ଏଡ଼ାଇ ଦେବା ଉଚିତ ହେବ। ଯେତେବେଳେ ମଙ୍ଗଳ ନବମ ଘରକୁ ପ୍ରବେଶ କରିବେ, ସେତେବେଳେ ଆପଣ ପଢ଼ା ପାଇଁ ବହୁତ ଭଲ ସମୟ ଆସିବ। ଯଦି ଏହି ମାସରେ ଆପଣଙ୍କର ପରୀକ୍ଷା ଅଛି, ତେବେ 60% ଭଲ ହେବ, କିନ୍ତୁ 40% ଆପଣଙ୍କର ମନ ଅନ୍ୟ ଆଡ଼କୁ ବ୍ୟସ୍ତ ରହିପାରନ୍ତି, ଯଥା ଲଭ୍ ରିଲେସନ୍, ଅନଲାଇନ୍ ଗେମ୍, ଅନ୍ୟ କିଛି ଚିନ୍ତା ଓ ଅନ୍ୟ ଜିନିଷକୁ ନେଇ ମନ ଲାଗିପାରେ ଏବଂ ମଙ୍ଗଳ କମଜୋର ଥିବାରୁ ଅନେକ ସମସ୍ୟା ହୋଇପାରେ। ଆପଣ ଏହି ଅବସ୍ଥାରେ ମନକୁ କଣ୍ଟ୍ରୋଲ କରନ୍ତୁ ଏବଂ ମଙ୍ଗଳ ସମ୍ବନ୍ଧିତ ମଧ୍ୟ ଉପାୟ କରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ପର୍କ ବା ଲଭ୍ ରିଲେସନ୍। ପଞ୍ଚମ ଭାବ ହେଉଛି ପ୍ରେମ ଏବଂ ପ୍ରେମ ସମ୍ପର୍କର ଘର। ଏହାର ଅଧିପତି ମଙ୍ଗଳ ଏବେ ଷଷ୍ଠ ଏବଂ ଆଠ ଘରକୁ ଗଲେ। ତେବେ ରାଶିର ଅଧିପତି ଛଅ ଘରରେ ଅଛନ୍ତି, ଏହା ଠିକ୍ ଅଛି। ସୂର୍ଯ୍ୟ, ଶନି, ବୁଧ ଏବଂ ରାହୁ ଏକ ସାଥିରେ ଅଛନ୍ତି, ଯେଉଁଥିରେ ଆପଣଙ୍କୁ ନିଜର ରୋଷ ଏବଂ ନିଜ କଥାବାର୍ତ୍ତା ଉପରେ ନିଶ୍ଚିତ ଭାବରେ ନିୟନ୍ତ୍ରଣ ରଖିବା ଉଚିତ। ମଙ୍ଗଳ ଏଠି ନିଜ ଦୃଷ୍ଟି ଆପଣଙ୍କର କଥାବାର୍ତ୍ତା ସ୍ଥାନ ଉପରେ ଫୋକସ୍ ଦେଉଛନ୍ତି ଏବଂ ଶନି ଆପଣଙ୍କର ଲଗ୍ନ ଘରକୁ ଦେଖୁଛନ୍ତି, ଯାହା ଆପଣଙ୍କୁ ଜିଦଖୋର ଏବଂ ଅନ୍ୟମନସ୍କ ସ୍ୱଭାବ ପରିଲକ୍ଷିତ ହେଉଛି। ଏହି କାରଣରୁ ଆପଣଙ୍କର ପ୍ରେମ ସମ୍ପର୍କରେ ଅଚାନକ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଛୋଟ ଛୋଟ କଥାରେ ଜିଦ୍ କରିବା ଏବଂ ଝଗଡ଼ା କରିବା ଏହି ମାସରେ ଦେଖିବାକୁ ମିଳିପାରେ। ଆପଣଙ୍କୁ ଏହି ଜିଦ୍ ଛାଡ଼ି ନିଜ ଭାଷା ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଆସନ୍ତୁ ଏବେ ଜାଣିବା ବିବାହିତ ଜୀବନ ବା ମ୍ୟାରେଡ଼ ଲାଇଫ୍।
ଏହି ମାସରେ ଆପଣଙ୍କର ବିବାହିତ ଜୀବନ ଭଲ ରହିବ। ଦଶମ ଭାବରେ ଅଧିପତି ବୁଧ କେନ୍ଦ୍ରସ୍ଥ ଅଛନ୍ତି, ଯାହା ଏହି ସମୟକୁ ଶୁଭ କରିପାରେ। ଏବେ ରାହୁ ଏବଂ ଶନି ଏଠି ଅଛନ୍ତି, ଯାହା ଆପଣଙ୍କର ଜୀବନ ସାଥୀକୁ କିମ୍ବା ଆପଣଙ୍କୁ ବହୁତ ବ୍ୟସ୍ତ ରଖିପାରେ। ତଥାପି ମେଳ ସମଚର୍ଚ୍ଚିତ ରହିବ। ଆପଣ ଏହି ମାସରେ କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି। ବ୍ୟବସାୟ, ଭ୍ରମଣ କିମ୍ବା ପରିବାରର ଯୋଜନା ଏହା ସଫଳ ଦେବାର ଯୋଗ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଭାଗ୍ୟ ଏବଂ କ୍ୟାରିୟର। ଭାଗ୍ୟର ଅଧିପତି ସୂର୍ଯ୍ୟ ଏହି ମାସରେ ଉଚ୍ଚ ଅବସ୍ଥାରେ ରହିବେ, ଯାହା ଆପଣଙ୍କର ଭାଗ୍ୟକୁ ଅତ୍ୟନ୍ତ ଶୁଭ କରିପାରିବେ। ଏହି ଦଶା ଆପଣଙ୍କର କାର୍ଯ୍ୟକ୍ଷମତାକୁ ବଢ଼ାଇବ ଏବଂ ଆପଣଙ୍କ ଜୀବନର ଉନ୍ନତି କରିପାରିବ ଏବଂ ମୋଟାମୋଟି ଏହି ମାସ ଆପଣଙ୍କ ପାଇଁ ମିଶ୍ର ଫଳ ଦେବ। ପ୍ରେମ ସମ୍ପର୍କର ଧୈର୍ଯ୍ୟ ଏବଂ ସମଯୋଗ୍ୟ ରହିବା ଜରୁରୀ। ବିବାହିତ ଜୀବନ ଭଲ ହେବାର ଯୋଗ ଦେଖାଯାଉଛି ଏବଂ କ୍ୟାରିୟର ଏବଂ ଭାଗ୍ୟ ଦିଗରୁ ମଧ୍ୟ ଉନ୍ନତି ହେବ। ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯଦି ଭାଗ୍ୟ ଆପଣଙ୍କ ସହଯୋଗ କରେ, କାରଣ ଭାଗ୍ୟର ଲର୍ଡ଼ ହେଉଛନ୍ତି ନିଜେ ନବମ ଗ୍ରହରେ ଅଛନ୍ତି ଏବଂ ନବମ ଭାବ ମଧ୍ୟ ଅଛି, ଯାହା ବହୁତ ଶୁଭ ମନାଯାଏ। ଏହା ସହିତ ସୂର୍ଯ୍ୟ ଉଚ୍ଚ ଅବସ୍ଥାରେ ଥିବା ସମୟ ହେଉଛି 14 ଅପ୍ରେଲ ଠାରୁ ମଧ୍ୟ ମଇ ଯାଏ। ଏହି ସମୟରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଯଦି ଆପଣ ସରକାରୀ ଚାକିରି, ନୂଆ ନିବେଶ ବା ଇନଭେଷ୍ଟମେଣ୍ଟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ମାସ ବହୁତ ଉଚ୍ଚତମ ସମୟ ହେବ। ଏହି ସମୟରେ ଆପଣଙ୍କର ନାମ ଏବଂ ଖ୍ୟାତି ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟ ଲୋକମାନେ ପସନ୍ଦ କରିବେ। ଦଶମତମ ଭାବରେ ଲର୍ଡ଼ ବୁଧ ଚତୁର୍ଥ ଭାବରେ ଅଛନ୍ତି, ଦଶମତମ ଘରକୁ ଦୃଷ୍ଟି କରୁଛନ୍ତି। ଏହା ସହିତ ଶୁକ୍ର, ସୂର୍ଯ୍ୟ, ଶନି ଏବଂ ରାହୁ ମଧ୍ୟ ଦଶମତମ ଭାବକୁ ଦୃଷ୍ଟି କରୁଛନ୍ତି, ଯାହା କାର୍ଯ୍ୟକ୍ଷେତ୍ରରେ ବଡ଼ ପରିଣାମ ଆଣିପାରେ। ତେବେ ଏହା ଆପଣଙ୍କର ମନୋଭାବ ଉପରେ କିଛି ପ୍ରଭାବ ପକାଇପାରେ, ଯେତେବେଳେ ଅନେକ ଗ୍ରହ ଏକ ସ୍ଥାନରେ ଅଛନ୍ତି ଏବଂ ଏହା ଆପଣଙ୍କର ମୁଡ୍ ମଧ୍ୟ ପରିବର୍ତ୍ତନ କରିପାରିବେ। ସମ୍ପୂର୍ଣ୍ଣ ଭାବେ ଏହି ମାସ ଆପଣଙ୍କ ପାଇଁ ଏକ ଶୁଭ ସମୟ ଅଟେ। ଦଶମ ଘର କେବେ କେବେ ନିଜ ଉପରେ ନିଜେ କାମ କରିଥାଏ ଏବଂ ଏଇଠି ଶନିଙ୍କର ଦୃଷ୍ଟି ରହିଥିବାରୁ ପ୍ରାପ୍ତ ବୟସ୍କତା ବା ମ୍ୟାଚୁରିଟି ଆସିବ, କିନ୍ତୁ ଏକାକୀ ଭାବରେ କାମ କରିବାରେ ଆପଣ ଅଧିକ ଆଗ୍ରହୀ ହେବେ। ଯଦି ଆଉ କେହି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତାହା ଆପଣଙ୍କୁ ଏତେଟା ଭଲ ଲାଗିବ ନାହିଁ। ଏହି ମାସରେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିଥିବା ବା ଏକା ନିଜ କାମ କରିବାରେ ଆଗ୍ରହୀ ହେଉଥିବା ଦେଖିବାକୁ ମିଳିପାରେ। କେତୁ ଦଶମ ଘରରେ ଅଛନ୍ତି ଏବଂ 18 ମଇ ପରେ ବଡ଼ ବଡ଼ ପରିବର୍ତ୍ତନ ଆପଣଙ୍କର କ୍ୟାରିୟରରେ ଦେଖିବାକୁ ମିଳିପାରେ। କିନ୍ତୁ ଏପ୍ରିଲ ମାସରେ କେତୁ ଏଠି ରହିଥିବାରୁ ଆପଣ କମ୍ କରୁଥିଲେ ମଧ୍ୟ କିଛି ସମୟ ଅସନ୍ତୋଷ ବା ଅଲଗା ଅନୁଭବ କରିପାରନ୍ତି। କେତୁ ଏକ ବିଚ୍ଛିନ୍ନ ଗ୍ରହ। ଏହି କାରଣରୁ ଆପଣ କାମକୁ ନେଇ ଏଭଳି ଭାବିପାରନ୍ତି, ଆଜି କରିବି, କାଲି କରିବି ଏବଂ କାମକୁ ପଛକୁ ଟଳାଇ ରଖିପାରିବି। ଏହା ଭାବନା ଆପଣଙ୍କ ମନ ମଧ୍ୟରେ ଆସିପାରିବ। ନିଜର ନକ୍ଷତ୍ର ଅନୁଯାୟୀ ଚାକିରି ମିଳିବାର ସମ୍ଭାବନା ବହୁତ ଭଲ ଅଛି, ବିଶେଷ କରି 14 ଏପ୍ରିଲ ପରେ, କାରଣ ସୂର୍ଯ୍ୟ ଉଚ୍ଚରେ ରହିବେ। ଏହା ଦେଖିବାକୁ ମିଳୁଛି ଯେ ଆପଣଙ୍କୁ ଚାକିରି ମିଳିପାରେ। ବ୍ୟବସାୟୀ ପାଇଁ କଥା ହେଲେ ବଡ଼ ବଡ଼ ସିଦ୍ଧାନ୍ତ ନେଇପାରିବେ। ନୂତନ ଚିନ୍ତା ତକନିକ ତକଲିଫ ମଧ୍ୟ ଆସିପାରେ, କାରଣ ବୁଧ ସହିତ ଶନି ଓ ସୂର୍ଯ୍ୟ ମଧ୍ୟ ଅଛନ୍ତି। ଏହା ଆପଣଙ୍କ ବ୍ୟବସାୟୀ ବୃଦ୍ଧି ପାଇଁ ଉପକୃତ ହେବେ ଏବଂ ନୂତନ ଏମ୍ପ୍ଲୟ ମଧ୍ୟ ଯୋଗ କରିବେ କିମ୍ବା ବ୍ୟବସାୟ ବିସ୍ତାରକୁ ନେଇ ମଧ୍ୟ ଚିନ୍ତା କରିବେ। ବ୍ୟବସାୟର ବୃଦ୍ଧି ଦେଖିବାକୁ ମିଳୁଛି, କିନ୍ତୁ କିଛି ସନ୍ଦେହ ରହିପାରେ, ଯାହାକୁ ଦୂର କରିବା ଜରୁରୀ ହୁଏ। ଏବେ ଆପଣମାନେ କିଛି ଉପାୟ କରନ୍ତୁ, ଯେଉଁ ଉପାୟ ଦ୍ୱାରା ଆପଣମାନଙ୍କର ବେପାର ଏବଂ ନୌକରି ଆପଣମାନଙ୍କର ଉନ୍ନତି ହେବ। ଗୁରୁଙ୍କୁ ନିଶ୍ଚିତ ରୂପେ ଗୁରୁମନ୍ତ୍ର ନିଶ୍ଚିତ ରୂପରେ ପ୍ରତିଦିନ 108 ଥର ପ୍ରତିଦିନ ଜପ କରନ୍ତୁ, ଓମ୍ ଗ୍ରାମ ଗ୍ରୀମ୍ ଗୁରୁମ ସ ଗୁରୁବେ ନମଃ। ଏବଂ ମଙ୍ଗଳ ଦୁର୍ବଳ ଅଛି, ମଙ୍ଗଳ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ କ୍ରାମ କ୍ରିମ୍ କ୍ରୋମ୍ ସ ଭୌମାୟ ନମଃ ମନ୍ତ୍ର 108 ବାର ଜପ କରନ୍ତୁ। ରୋଜ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଉଦୟମାନ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ଏହି ଉପାୟ ଅନୁସରଣ କଲେ ଦିନକୁ ଦିନ ଆପଣମାନଙ୍କର ଉନ୍ନତି ହେବ। ଏହି ସୂଚନା ଆପଣମାନଙ୍କୁ କେମିତି ଲାଗିଲା ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ସେକ୍ସନରେ ଅବଶ୍ୟ ଲେଖନ୍ତୁ ଜୟ ଶ୍ରୀ ହନୁମାନ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। Thank you so much watching.